ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରେ ଭଲ ଥାଉ ସମସ୍ତେ। ତ ଆପଣ ଗୋଟେ ନୂଆ ଭିଡ଼ିଓରେ ଭାଇମାନେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏକଲା ସ୍ୱାଗତ କରୁନି, ମୋ ସାଙ୍ଗରେ ବିଶିଷ୍ଟ ବଢ଼େଇ ବି ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲାର ଯେଉଁଟାକି ଅଛି କପିଳାସ, ସେ କପିଳାସ ମନ୍ଦିରକୁ ଆମେ ଯାଉଛୁ ଦର୍ଶନ ଟିକେ କରିବୁ ବୋଲି। ଏଠି ଟାଇମ୍ ହେଇଯାଇଛି ସକାଳ 8ଟା ପାଖାପାଖି ହେଇଗଲା ନା। ବଢ଼େଇ ବି ଘଣ୍ଟା ଦେଖିଲା ନା, 8ଟା 5 ଖଣ୍ଡ ହେଇଥିବ ନାଇଁ କି? 8ଟା 5 କି 8ଟା 10 ହେଇଛି। ତ କପିଳାସ ମନ୍ଦିର ଆଜିର ବ୍ଲଗ୍ ଦେଖିବା ଆମେ, କପିଳାସ ମନ୍ଦିର ବୁଲାବୁଲି କରିବା ଆଉ କି ସବୁ ଘାଟି ରାସ୍ତା ଦେଇକିନି କପିଳାସ ମନ୍ଦିରକୁ ଯିବାକୁ ପଡ଼େ, ସେସବୁ ଭିଡ଼ିଓରେ, ଆଜିର ଭିଡ଼ିଓ ସେସବୁ ଦେଖିବାକୁ ମିଳିବ। ତ ଆମେ ବର୍ତ୍ତମାନ ଆସି ସାରିଲୁ ନା ଅଲରେଡ଼ି କପିଳାସ ପାଖାପାଖି। ତ ଏଇଠୁ ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗାରେ 5 କିଲୋମିଟର 4 କିଲୋମିଟର ଭଳିଆ ଅଛି କପିଳାସ। ଯେଉଁ ପାହାଡ଼ ମନ୍ଦିର ଯେଉଁ ଅଛି, ମନ୍ଦିରଟା ଅଛି ପାହାଡ଼ ଉପରେ। ତ ପାହାଡ଼ ତଳକୁ ଯିବା ଲାଗି ହେଲେ ଆଉ 5 କିଲୋମିଟର କି 4 କିଲୋମିଟର ଭଳିଆ ଅଛି। ତ ସେଠିକି ଗଲା ପରେ ତାପରେ ପୁଣି ବୁଲାଣି ବଙ୍କାଣି ଦେଇନା ଯେଉଁ ରାସ୍ତା ଅଛି ଅଙ୍କା ବଙ୍କା ପାହାଡ଼ ଉପରେ, ସେଇ ସବୁ ଭିଉ ଦେଖିବା ଆଉ ବହୁତ ଏନ୍ଜୟ କରିବା ଆଜି ବିଶିଷ୍ଟ ବଢ଼େଇ ସାଙ୍ଗରେ। ଆଜି ଅଲରେଡ଼ି ପହଞ୍ଚି ଆଇଲୁ ନା କପିଳାସ, ଆଉ 5 କିଲୋମିଟର ପରେ କପିଳାସ ପାହାଡ଼କୁ ପହଞ୍ଚିବା। ତାପରେ ସେଠି କିରା କିରା ହେଉଛି ସବୁ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସନ୍ତି, ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ ନିହାତି କରିବେ। ତ ବର୍ତ୍ତମାନ ଆମ ଗାଡ଼ି ଏଠୁ ଷ୍ଟାର୍ଟ ହେଇଗଲା। ବିଶିଷ୍ଟ ବଢ଼େଇ ବର୍ତ୍ତମାନ ଚଲାଉଛି। ଆରେ ଆରେ, ଚାଲୋ ଚାଲୋ ଚାଲୋ। କାଟ ଦେବ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କପିଳାସ, ଯେଉଁଟା ପାହାଡ଼ ତଳେ ଯେଉଁ ଛକ, ସେଇ ଛକ ପାଖରେ। କପିଳାସ ଆଉ 6.5 କିଲୋମିଟର। ପଦ୍ମ ଫୁଲ ଅଛି।
ଇଆଡ଼େ ଭାଇ, ଇଆଡ଼େ।
ରହିବ ରହିବ, ଟିକେଟ ନେଇକି ଯା, ଟିକେଟ ନେଇକି ଯା।
ଇଆଡ଼େ ଟିକେଟ ନେବା।
ଏଇନେ ବି ପଳଉଛି, ଆମେ ବି ପଳେଇ ସାରିଥିଲୁ। ଚାଲିଗଲା ଏଇଟା। ଏଇପଟେ ମଧ୍ୟ ଚାଲି ଚାଲି ଯିବାର ସିଢ଼ି ଅଛି, ଏଇପଟେ ଘାଟି ରାସ୍ତା। ଚାଲ ଚାଲ ଚାଲ। ଫାଇନାଲି ଦେଖିପାରୁଥିବେ ଭାଇମାନେ କି ହାତୀ ଦେଖ, ହାତୀ, ତିନି ତିନିଟା ହାତୀ। ଏ କପିଳାସ ଆସିଲେ ଏମିତି ସବୁ ଦୃଶ୍ୟ ଦେଖିବାକୁ ମିଳିବ। ହାତୀ ଦେଖ ଭାଇମାନେ, ହାତୀ। ଏଇ ଯୋଉ ପାହାଡ଼ ପୁରା ଦେଖାଯାଉଛି, ଏଇ ପାହାଡ଼ ଉପରେ ଅଛି ଆମର କପିଳାସ ମନ୍ଦିର, ଯୋଉଠିକି ଆମେ ଯାଉଛେ ସେଇ ପାହାଡ଼ ଉପରେ। ତ ବୁଲି ବୁଲି ଯିବାକୁ ପଡ଼ିବ। ଦେଖ, ଏଇଟା ଗୋଟେ ବାଙ୍କ ଆସିଲା, କେତେ ବଡ଼ ଟର୍ନିଂ ଦେଖ। ଏତିକି ବଡ଼ ଟର୍ନିଂରେ ବୁଲୁ ବୁଲୁ ପୁଣି ଉଠାଣି। ଏ ତ ଫାଇନାଲି ଆମେ ଆସି ଗୋଟେ ଟର୍ନିଂ ପାର ହେଇକିନି ଆସିଛୁ। ଆସି ସାରିଲା ପରେ ଏଇଟା ଟିକେ ରେଷ୍ଟ ନେଇଛୁ। ତାପରେ ପୁଣି ଆଗକୁ ତ ଆହୁରି 5 କିଲୋମିଟର 6 କିଲୋମିଟର ଖାଲି ପାହାଡ଼ ଉପରେ ଯିବାକୁ ପଡ଼ିବ। ତ ତାପରେ ଯାଇକିନି ଆମେ ପହଞ୍ଚି ପାରିବା କପିଳାସର ପୀଠ ପାଖରେ। କିନ୍ତୁ ସବୁ ଚଢ଼େଇମାନଙ୍କ ଶବ୍ଦ ସବୁ, ପୋକମାନଙ୍କର କେଁ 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 କେଁ। ଏ ରାସ୍ତା ଅଛି ଆମର କପିଳାସକୁ ଯିବା ପାଇଁ ହେଲେ। ଆଉ ବାଟରେ ତ ଭାଇମାନେ ହାତୀ ଦେଖିଲେ କେମିତି ଲାଗିଲା? ହାତୀ ଗଲେ ଆମଠୁ ଫୁଲ କହିଲା, ଆଗୁଆଡ଼େ ଫୁଲ ମିଳିବନି ଠାକୁରଙ୍କ ପାଇଁ, ଏଇଠୁ ନେଇଯାଉ, ମାତ୍ର 20 ଟଙ୍କା କହିକି ସେ ପିଲା ଦେଇଛି। ସେ ବି ତାର କାର୍ଯ୍ୟ କରୁଛି, ସେ ତାର କିଛିଟା ପଇସା ଇନକମ୍ କରିବା ଲାଗି ଚାହୁଁଛି ବୋଲି ଆମେ ଆଗଆଡ଼େ ମିଳୁନି ବୋଲି ପଦ୍ମ ଫୁଲ କିଆ କିଆ ଦେଇଛି। ଏଇଟା ଗୋଟେ ବାଙ୍କ ଆସିଲା ଦେଖ, ଏଇଟା ଗୋଟେ ବାଙ୍କ ଦେଖ, କିନ୍ ଉଠାଣି ଦେଖ, କିନ୍ ଉଠାଣି ଦେଖ। ଏଇଭଳିଆ ସବୁ ବାଙ୍କ ଦେଖିବାକୁ ମିଳିବ। ଯୋଉ ଗୋଟେ ଟର୍ନିଂ ରହିବ, ସଡନ୍ ନା ପୁଣି ଉଠାଣି, ଏମିତି ଆଉ ସବୁ ଟର୍ନିଂ ରହିବ। ବାର ଉପରୁ ଦେଖିଲେ ଭିତରକୁ ତଳକୁ ଦେଖ, ପୁରା ପୁରା ଖାଲଟା, ପାହାଡ଼ ଉପରେ ଆମେ ଯାଉଛୁ। ତ ଦେଖ କି ପୁରା ଅନ୍ଧାର, ମେଘ ଢାଙ୍କିନା ରହିଛି, ପୁରା ଦେଖାଯାଉଛି। ଏଇ ଯୋଉ ପାହାଡ଼, ସେଇ ପାହାଡ଼ ଉପରେ ଅଛି ମନ୍ଦିର। ତ ଏଇଠୁ ଦେଖିପାରୁଥିବେ କେମିତି ତଳ ଭିଉଟା ଦେଖାଯାଉଛି। ଦେଖ, ଓହୋ, ଏଇ ଦେଖ ଭାଇମାନେ ଦେଖ, ଏଇଠୁ ଟିକେ ଫାଙ୍କାର ରହୁଛି, ନହେଲେ ତ ସବୁଆଡ଼େ ଗଛ ପତ୍ର ସବୁ ଅଛି, ତ କିଛି ଦେଖାଯାଉନି। ଟିକେ ଫାଙ୍କା ଅଛି ବୋଲି ତଳ ଭିଉଟା ଟିକେ ଦେଖବା ଲାଗି ଚାହିଁଲେ ଏପଟୁ। ତ ଦେଖିପାରୁଥିବେ କେମିତି ସବୁ ଦେଖାଯାଉଛି। ଆଉ ବିଶିଷ୍ଟ ବଢ଼ି ଟିକେ ଫଟୋ ସେଲ୍ଫି ନେବା ପାଇଁ ପୁରା ବ୍ୟସ୍ତ। ଏମିତି ଅନ୍ଧାରଟା ଅନ୍ଧାରଟା, ଆରେ ମେଘୁଆ ଫେଘୁଆ ପାଗ କରୁଛି, ମେଘୁଆ ମେଘୁଆ। ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କପିଳାସ ମନ୍ଦିର ପାଖରେ। ଏଇଟା ରହିଲା ତାଙ୍କର ମନ୍ଦିରର ମେନ୍ ଗେଟ୍। ଏଠି କେତେ ମାଙ୍କଡ଼ ଦେଖିପାରୁଥିବ, ଓ ପ୍ରବଳ ମାଙ୍କଡ଼। ଭିତରକୁ ବାଇକ୍ ପ୍ରବେଶ ନିଷେଧ ଲେଖା ହେଇଛି। ଆଉ ଡାକ ବଙ୍ଗଳାକୁ ରାସ୍ତା ଏପଟେ, ଆଉ ଏପଟେ ମନ୍ଦିରକୁ ରାସ୍ତା।
ତ ଆମ ବାଇକ୍ ରହିଯାଇଛି ଏଇଠି।
ଚପଲ ନାହିଁ। ଗାଡ଼ି ପାଖରେ ରଖିଦେଇଥିଲେ ସେ।
ମାଙ୍କଡ଼ ବୋହି ନେବେ, ମାଙ୍କଡ଼ ବୋହି ନେବେ।
ଭିତରେ।
ଡିଗି ଭିତରେ ନା କିନ୍ତୁ ବୋହିକି ଯାଉଛି ଗୋଟେ ଦେଖ ମାଙ୍କଡ଼। What a nice! ଗୋଟେ ଛୋଟ ମାଙ୍କଡ଼। ଏଠି ଖାଲି ମାଙ୍କଡ଼ ଦେଖିବାକୁ ମିଳିବ, ଖାଲି ମାଙ୍କଡ଼। ଏ ଛୋଟ ମାଙ୍କଡ଼, ଏ ଛୋଟ ମାଙ୍କଡ଼, ଛୁଆ ମାଙ୍କଡ଼। ତ ଆମେ ଧୀରେ ଧୀରେ ଆଗକୁ ଯାଉଛୁ। ମାଙ୍କଡ଼ କିନ୍ତୁ ପାଣି ପିଉଛି ଦେଖ, କିନ୍ତୁ ମାଙ୍କଡ଼ ପାଣି ପିଉଛି ଦେଖ, ପଳେଇଲା। ଆଉ ଏଠୁ ତଳେ କେତେ ଘାଇ ଦେଖ। ଓହୋ, ଅସମ ଲାଗୁଛି ଭିଉଟା କିନ୍ତୁ। କେତେ ମାଙ୍କଡ଼ ରେ ଭାଇ!
ଟିକେଟ ଦେବ?
ଭୋଗ 20 ଟଙ୍କା। ଏଇଠୁ କେମିତି ଏଇଟା ସବୁ ଫୁଲ ମିଳୁଛି। ଭୋକ ବୋଲା ହାଡ଼େ ମିଳିବନି କିଛି।
ନଡ଼ିଆ କେତେ ଟଙ୍କା ଦଉଛ?
ଭାଇ, ଦୀପ କେତେଟା ଦବା?
ଗୋଟେ ଦବ।
ଗୋଟେ।
ଦୀପ ଗୋଟେ।
କ୍ଷୀର ମହୁ ସବୁ ଇରା, କ୍ଷୀର ମହୁ ଦହି ସବୁ।
କି ଜାଗା ହବ?
ନା ବୋର୍ଡ଼ ଚଉତିରିଶ ସିନା ତ ତମ ଡାଲିଆ ନାଇଁ କି? ତ ଏଇଠୁ ଭିତରକୁ ଆଉ କ୍ୟାମେରା ଆଲାଉ ନାହିଁ। ଚାଲୁ ଚାଲୁ। ଏ ଭାଇ, ହର ହର ମହାଦେବ। କୋଉଟା ପାଣି ବାହାରିବ? ଏଇଟା ବୋଧେ ପାଣି ବାହାରିବ। ଆରେ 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 ଆରେ!
ଆରେ ଆରେ, ମୋ ଫଟୋ କାହିଁ?
ଓକେ, ତ ଆମେ ବର୍ତ୍ତମାନ ପୁରା ମନ୍ଦିର ଦର୍ଶନ, ଗମ୍ଭୀରା ଭିତରେ ଦର୍ଶନ କରି ଆଇସାରିଲୁ ନା। ତ ଏখানে ଯାଉଛୁ, ସେ ଉପର ଆଡ଼େ ସବୁ କ'ଣ କ'ଣ ଆଉ ମନ୍ଦିର ଅଛି, ସବୁ ଯାଇକି ବୁଲାବୁଲି କରିକି ଆସିବୁ। ଆଉ ଗମ୍ଭୀରା ଭିତରେ ତ ମୋବାଇଲ ଆଲାଉ କଲେନି, କ୍ୟାମେରା ଅନ୍ ନାହିଁ ଭିତରେ। ତ କ୍ୟାମେରାକୁ ଆଲାଉ କଲେନି ଯେହେତୁ କ୍ୟାମେରା ବନ୍ଦ କରିଦେଲୁ। ତାପରେ ବର୍ତ୍ତମାନ ଆମେ ଯାଉଛୁ ଏଇଟା ଏଖିଣି ସେ ଉପର ଆଡ଼େ ଆଉ ସବୁ କେଉଁ କେଉଁ ମନ୍ଦିର ଅଛି ସବୁ ବୁଲାବୁଲି କରିବା। ତାପରେ ଆସିବା। ଆମ ପଛେ ପଛେ ପୁରା ମାଙ୍କଡ଼ ସବୁ ଲାଗିଗଲେଣି ଭୋଗ ଖାଇବା ପାଇଁ। ଆଉ ଉପରେ କେତେ ସାରା ମାଙ୍କଡ଼ ଦେଖିପାରୁଥିବେ। ଏଇଟା ସିଡ଼ି ସିଡ଼ି, କେତେ ସିଡ଼ି, ସିଡ଼ିରେ ଉଠି ଉଠି ମୁଣ୍ଡ ଖରାପ ହେଇଯିବ। ଗୋଡ଼ ବଥରା ନା ମୋର। ଆରେ ଆରେ,
ସେଲ୍ଫି।
ଦେବସଭା। ଆଉ ଉପରେ ଅଛି ସୀତା ଆନ୍ତୁଳିଶାଳ, ଯେଉଁଟାକି ଚାଲି ଚାଲି ଯିବାକୁ ପଡ଼ିବ 3 କିଲୋମିଟର। ତ ସିଆଡ଼େ ଯିବା ପାଇଁ ଆମେ ଯିବା କି ସୀତା ଆନ୍ତୁଳିଶାଳ 3 କିଲୋମିଟର ସେ ପାହାଡ଼ ଉପରେ ଚାଲିବୁ ପଥର ଗଦା ଭିତରେ।
ନାଇଁ।
ଆଉ ଦେବସଭା ଏମିତି ସବୁ ଅଛି, କିନ୍ତୁ ଯାଇ ହେବ କି ନା, ଯାଇ ହେବ କି ନା ଠିକଣା ନାହିଁ।
ଏ ଫଟୋଟା ଉଠା ମତେ।
ଦେଖିବା, ବୁଲାବୁଲି କରୁନ୍, ତାପରେ ଏଠୁ ଦେଖିବା ଯଦି ହେବ ବୋଲେ ଯିବା। ଆଉ
ଝିଅ।
ସେଠୁ ପାଣି ବାହାରୁଛି ସେଠୁ କି କ'ଣ?
ସର ଭିତରେ ଯାବ।
ତ ଏଠି ଉପରେ ଭାଇମାନେ ନାରାୟଣଙ୍କ ଠାକୁର ମନ୍ଦିର ଯେଉଁଟା ଅଛି, ସେ ଠାକୁରଙ୍କ ପାଦ ତଳୁ ପୁରା ପାଣି ବାହାରୁଛି। କେମିତି ଲାଗିଲା ବଢ଼େଇ?
ଏକ ନମ୍ବର।
ହଁ।
ନାଇସ୍।
ସେ ପାହାଡ଼ ଉପରୁ ଏମିତି, ଯେ ପାହାଡ଼ ଉପରୁ ପାଦ ତଳୁ କେମିତି ପାଣିଟା ବାହାରୁଛି?
ଏଇଥିରେ ଭଲ ଫଟୋ ଅଛି।
କିଛି ତ ଅଛି ନା, दाल में कुछ काला है। ତ କିଛି ତ ଅଛି ସେମିତିଆ, ଯେଉଁଟାକି ଠାକୁରଙ୍କ ପାଦ ତଳୁ ବାହାରୁଛି।
ରାମ ମନ୍ଦିର ଆଡ଼ୁ।
ତ ଆଉ ତଳେ ଦେଖିପାରୁଥିବେ କେତେ ସାରା ମାଙ୍କଡ଼।
ଏଇଟା ସବୁ ଭୁଲ ଭାଲ ସବୁ ଲେଖା ହେଇଛି ଯାହା ଜଣାପଡ଼ୁଛି। ଏଠି ଦେଖିପାରୁଥିବ ଦେବସଭା 1 କିଲୋମିଟର, ସୀତା ଏନ୍ତୁଳିଶାଳ। କିନ୍ତୁ ମୁଁ ଏଠୁ ନନାମାନଙ୍କୁ ପଚାରୁଥିଲି 3 କିଲୋମିଟର କହୁଥିଲେ। ଏଠି ମାଙ୍କଡ଼ମାନଙ୍କର ରଜା ସବୁ।
ଫଟୋ ଉଠା।
ଆମ ବେଗ୍ ନେଇଯାଉଥିଲେ, ମୁଁ ତ ପୁରା ନାପି ପକେଇଲା। ବେଗ୍ ଛଡ଼େଇ ଆଣିଲାକୁ ଛୋଟ ଲୋକ ମାଙ୍କଡ଼। କେତେ ବାଟ ଅଛି?
ଅଧଘଣ୍ଟା ପାଖାପାଖି ଲାଗିବ।
ଚାଲି ଚାଲିଯିବ ପୁରା 3 କିଲୋମିଟର ପୁରା।
ନାଇଁ।
ହଁ, ତଳେ କହୁଥିଲେ 3 କିଲୋମିଟର ବୋଲି।
ସିଏ କହିବେନି ଆଉ।
ହଁ, ଦେଢ଼।
ତମେ ଗଲେ ନ ଗଲେ ତାଙ୍କର କ'ଣ ସେଇ ପଇସା ପାଇଲେ କି?
ହଁ, ନା, ଏଇଟା ଅଧିକା ବାଟ, ଆମେ ଦେଖି ଜାଣିଛୁ, ଆଗରୁ ଯାଇଥିଲୁ ଥରେ।
ଦେବସଭା ପର୍ଯ୍ୟନ୍ତ ଅଧିକା।
ମାନେ ସୀତା, ହଁ। ଏଟା ସବୁ ପାଣି ପଡ଼ୁଛି। ଏଇଟା ପାଣିଟା କେଉଁଠୁ ଆଉଛି ନା?
ଠାକୁରଙ୍କ ପାଦ ଦେଇ ଯାଉଛି, କୋଉଠି ଜଣା ପଡ଼େନି ତାର ସ୍ରୋତଟା।
ଜଣା ପଡ଼ିନି ନାଇଁ କି? ଏ ପାହାଡ଼ ଉପରୁ ହିଁ ବାହାରୁଥିବ ଏଟା ନାଇଁ କି? ଏଇଟା ଗୋଟେ ନାଳ, ଗୋଟେ ଝରଣା ଟାଇପ୍ର, ତଳେ ଯେଉଁ ପାଣିଟା ପଡ଼ୁଛି ଏଇଠୁ ଯାଉଛି ବୋଧେ ନାଇଁ କି?
ସେଟା ସବୁ ଅଲଗା ଅଲଗା ସ୍ରୋତ ହେଇଛି ତାର।
ସବୁଆଡ଼େ ବାହାରୁଛି। ଏଇ ଏଇଠୁ ବି ପାଣି ବାହାରୁଛି। ସେ ତଳେ ଯେଉଁଟା ବାହାରୁଛି, ଏଇଠୁ ଯେଉଁଟା ବାହାରିନା ଯାଉଛି ପାଣିଟା ଏ ତଳେ ତଳେ କିନା। ଆମେ ଯେଉଁ ଦର୍ଶନ କଲେ ଯେଉଁ ଗମ୍ଭୀରା ଟିକେ ପଶୁ ପଶୁ ଯେଉଁ ପାଣିଟା ବାହାରୁଥିଲା, ପୁରା ଥଣ୍ଡା ପାଣିଟା ଦେଖୁ ଗଲାକୁ ପିଇବା ହେଠୁ ପାଣି। ସେଇଟା ହେଉଛି ରିଏଲ୍। ପାହାଡ଼ ଉପରୁ ବାହାରୁଛି, ଠାକୁରଙ୍କ ପାଦ ତଳୁ ଯେଉଁଟା ପାଣିଟା ବାହାରୁଛି, ସେଇ ପାଣିଟା ସେଇପଟେ ଦେଇକିନା ସେଇଟା ବାହାରୁଛି ଭିତରେ ତଳକୁ, ସେ ନାଳକୁ ପଳଉଛି। ଆଉ ତ ଏଇଟା ବର୍ତ୍ତମାନ ଆସିଛୁ ଆମେ। ଏଇଟା କେଉଁ ମନ୍ଦିର? କାଶୀ ବିଶ୍ୱନାଥ ନାଇଁ କି?
ଦର୍ଶନ।
ସେ ଉପରେ ଆଉ କ'ଣ ଅଛି?
ମାଙ୍କ ମନ୍ଦିର, ପାଠାଗାର, ଭୁବନେଶ୍ୱରୀ ମନ୍ଦିର ପାଠାଗାର, ଆଉ ସେଇପଟେ ଏନ୍ତୁଡ଼ିଶାଳ ଦେବସଭା, ଆଉ 2 କିଲୋମିଟର।
ହଁ। ସେ ଉପରେ ଗୋଟେ ନାଇଁ? ସେଇ ଯେଉଁ ଚାଲିଥିବା ବାଟଟା?
ହଁ, ଏଇ ଯୋଉ ଲୋକ।
ଆଉ ଯୋଉ ତଳୁ ଯୋଉ ସିଡ଼ି ଦେଇନା ଯୋଉ ଆସନ୍ତି, ଏଇଟା କୋଉ ପଟେ ଏଇଟା ବାଟଟା?
ଏଇପଟେ ଅଛି, ମନ୍ଦିର ପଟେ ବି ଅଛି।
ହଁ, କେତେଟା ସିଡ଼ି ଅଛି?
352।
352 ସିଡ଼ି। ଆଉ ଯୋଉ ବୁଲାଣିଟା ଏଇଟା କେତେ ବାଙ୍କ ଅଛି?
12 ବାଙ୍କ।
12 ବାଙ୍କ ନାଇଁ? 352 ସିଡ଼ି। ଓକେ, ତ ସବୁଆଡ଼ୁ ବୁଲାବୁଲି କରି ସାରିକି ଆମେ ଏখানে ତଳକୁ ଖସୁଛୁ ରିଟର୍ନ। ଦେଖିବା ତଳେ ପୁଣି ଟିକେ ବୁଲାବୁଲି କରିବା, ଟିକେ ବୁଲାବୁଲି କରିବା। ଆଉ ଏଠୁ ଯେଉଁ ଠାକୁରଙ୍କ ପାଦ ତଳୁ ଯେଉଁ ପାଣିଟା ବାହାରୁଛି, ସେଇ ପାଣିଟା ଯାଇକିନି ସେଇ ଯେଉଁ ମନ୍ଦିର ଦେଖାଯାଉଛି, ସେ ମନ୍ଦିର ତଳେ ବାହାରୁଛି। ତ ସେଇଠୁ ଯାଇକି ପାଣି ଟିକେ ବି ପିଇବା। କିନ୍ତୁ ପୁରା ନ୍ୟାଚୁରାଲ୍ ପାଣିଟା ସେଇଟା, ପାହାଡ଼ ପାଣି, ପୁରା ଥଣ୍ଡା ପାଣି, ପୁରା ଚିଲ୍ ପାଣି ପୁରା। ଏଇ ଯେ ଏପଟୁ ବି ପାଣି ବାହାରୁଛି ଏଇଠୁ। ଇଆଡ଼େ ସବୁଆଡ଼ୁ ପାଣି ବାହାରୁଛି ୟାର। ପାହାଡ଼ ଉପରୁ ଏତେ ପାହାଡ଼ ଦେଇ ଉଠିକିନା ଆମେ ଆସିଛୁ, ଏତେ ପାହାଡ଼ ଉପରେ ବି ଦେଖ କେମିତି ପାଣି ବାହାରୁଛି। ଏଇ ପାଣି ସୁହରୁଛି ସବୁଠୁ। ଏଇ ଦେଖ ଭାଇମାନେ, କେମିତି ସବୁ ପାଣି ପଡ଼ୁଛି। ଏସବୁ ଏଇ ଯେଉଁ ଠାକୁରଙ୍କ ଏ ଉପରକୁ ଯେଉଁ ଏ ମନ୍ଦିରକୁ ଯେଉଁ ଯାଇଥିଲୁ ନାରାୟଣ ମନ୍ଦିର, ସେ ନାରାୟଣ ମନ୍ଦିର ପାଦ, ନାରାୟଣ ଠାକୁରଙ୍କ ପାଦ ତଳୁ ଯେଉଁ ପାଣିଟା ଆସୁଛି, ଏଇଟା ଏଠି ବାହାରୁଛି। ତ ବିଶିଷ୍ଟ ବଢ଼େଇ ଏଇକ୍ଷଣି ପାଣି ପିଇବା ପାଇଁ ଯାଉଛି, ଠାକୁରଙ୍କ ପାଦ ତଳୁ ଯେଉଁ ପାଣି ବାହାରିଛି। ଏ ଭାଇରେ, ପୁରା ଚିଲ୍ ପାଣି ୟାର, ମସ୍ତ ଲାଗୁଛି ପାଣିଟା। ଆମେ ତ ଏଠି ଥାଇନି ପିଇଦେବା, ଆଉ ଭିତରକୁ କାହିଁ ଯିବା, ଉପରକୁ କାହିଁ ଯିବା। ମସ୍ତ ଲାଗିଲା ପାଣିଟା, ଭଲ ଲାଗୁଛି ଓ କିନ୍ତୁ ଅଲଗା ବାସ୍ନା ହେଉଛି ନା, ମହାପୁରୁ ମହାପୁରୁ ବାସ୍ନା ହେଉଛି। ଏଇଟା ପାଣିଟା ଏଇଠି ଯାଉଛି, କୁଆଡ଼େ ବାହାରୁଛି ଏଇଟା? କୁଆଡ଼େ ଏଇଟା ତ ଆଡ଼କୁ ନାଇଁ ଦିଶୁ ନା, ଭିତରେ ଭିତରେ କୁଆଡ଼େ। ଏଇ ଯେଉଁ ଏଇଠି ବାହାରୁଛି, ଏଠୁ ଯେଉଁ ପାଣିଟା ପଡ଼ୁଛି, ଏଠୁ ପଡ଼ିକି ଏଠି ବାହାରୁଛି ଭିତରେ। ଏଠୁ ଯାଇକି ତଳେ ତଳେ କିନା ତଳେ ବାହାରୁଛି, ପୁରା ଗଦ ଗଦ ବାହାରୁଛି ଆଡ଼କୁ। ଆଉ ଏଠିକି ଯେଉଁଟା ଜହ ଜହ ପଡ଼ୁଛି ପାଣି, ସେଠିକି ଯିବା। ଭିତରେ ଆଲାଉ ନାହିଁ, ସବୁଆଡ଼େ କ୍ୟାମେରା ଆଲାଉ ଅଛି, କିନ୍ତୁ ଗମ୍ଭୀରା ଭିତରେ କ୍ୟାମେରା ଆଲାଉ ନାହିଁ। ଆଉ ଯେଉଁଟା ଆମେ ପୂଜା କଲେ ଯେଉଁ ଶିବଲିଙ୍ଗକୁ ଛାଡ଼ିକି ବାକି ଆଡ଼େ ସବୁଆଡ଼େ କ୍ୟାମେରା ଆଲାଉ ଅଛି, କିନ୍ତୁ ଶିବଲିଙ୍ଗ ଯେଉଁ ଅଛି ସେଇଠି ଟିକେ କ୍ୟାମେରା ଆଲାଉ ନାହିଁ। ଆଉ ଏଇଠି ହବ ପାଣି ପଡ଼ୁଛି। ସେଇ ପାଣିଟା ଦେଖ, ଏପଟୁ ବାହାରିକିନା ଆଇଛି, ଏଠି ପୁଣି ଗଦ ଗଦ ପଡ଼ୁଛି ପାଣି ପୁରା କଳା କଳା। ଓହୋ, ଆରେ ପୁରା ଜାଳି ଯାଉଛି ରେ ବଢ଼େଇ। ପିଇବୁ କି ପାଣି? ଝରଣା ପାଣି ୟାର।
ପୁରା ସୃଷ୍ଟି ହେଇଥିବା ପାଣି, ପାହାଡ଼ ଉପରେ ସୃଷ୍ଟି ହେଇଛି। ଆଉ ଏଠୁ ଆଇକି ଏଠୁ ବି ବାହାରୁଛି ପାଣି।
ନହେଲେ ପଚାରିବୁ। ନା, କେତେ ଦିନ ଗମିବ ନା ନାଇଁ?
ଗୋଡ଼ ଟିକେ ଧୋଇଦେବା।
ଯାହା ହଉ।
ଏ ପାଣିଟା କୋଉଠି ମିଶିଛି ନନା? ଏ ପାଣିଟା କୁଆଡ଼େ ଯାଇଛି? ଜୋର ଅଛି ନା ସବୁ ତଳକୁ ତଳକୁ ଏ ନାଳ ତଳେ ଥିବ, ନାଳକୁ ପଳେଇଯିବ ବୋଧେ ପାଣିଟା। ଆଉ କିନ୍ତୁ ମନ୍ଦିରର ପରିବେଶଟା ଭାରି ବଢ଼ିଆ ଲାଗୁଛି। ଏଇଟା ବହୁତ ପାହାଚ, ଏଇଟା ଚାଲି ଚାଲି ଆସିବା ପାଇଁ ଯେଉଁଟାକି 352 ସିଡ଼ି, ଏଇଟା ହେଉଛି ସେଇ ସିଡ଼ି। ଏଇପଟ ଦେଇକିନି ଆସିଲେ ସେ ଉପରେ ବାହାରିବ। ତୁ ଗାଡ଼ି ଧରିକି ଯା ଉପରେ ଉପରେ, ମୁଁ ଏପଟେ ଖସିକିନି ଯାଉଛି ପାହାଚରେ। ହଁ, କ'ଣ କହୁଛୁ? ଆଉ ଏଠି ମାଙ୍କଡ଼ମାନଙ୍କର ବହୁତ ରାଜ ଚାଲିଛି। ଆମ ତ ରାମ୍ପି ଦେଲା ମାଙ୍କଡ଼। ଏଇ ବ୍ୟାଗ୍ଟା ଥୋଇ ଦେଇକିନି ଆମେ ଫଟୋ ଉଠାଉଥିଲୁ, ସବୁ ବ୍ୟାଗ୍ଟୁ ଉଭେଇ ନଉଥିଲା। ଯେତେବେଳେ ବ୍ୟାଗ୍ଟୁ ଘିଚି ଆଣିଲି, ମୋତେ ରାମ୍ପି ଦେଲା। ସେ ମାଙ୍କଡ଼ ପଛଆଡ଼େ କେମିତି ଡୁଙ୍ଗୁଛି, ମୋତେ ଡର ଲାଗୁଛି। ଛୋଟ ଲୋକ ମାଙ୍କଡ଼। ଏଇଟା ଭାଇମାନେ ସେଇ ସିଡ଼ିଟା, ଯେଉଁଟା 352 ସିଡ଼ି, ତଳୁ ପୁରା ଚଢ଼ି ଚଢ଼ିକିନି ଆସିବ ଉପରକୁ। ଆମେ ବାଇକ୍ରେ ପଳାଇଲୁ, ପୁରା ଚଢ଼ି ଚଢ଼ିକିନି ଆସିବ। ଏଇଟା ହେଉଛି ସେଇ ସିଡ଼ିଟା ଯେଉଁଟାକି ଉପରକୁ ଆଇବା ଲାଗି ସିଡ଼ି ବାଟେ। ଆଉ ଏଇଠି ସବୁ ମାଙ୍କଡ଼ ମାନେ ପ୍ରବଳ ମାତ୍ରାରେ ମାଙ୍କଡ଼। ଆଉ ଏ ପାଣିଟା ଏପଟେ ବାହାରୁଛି ଟିକେ ଟିକେ, ଦେଖନ୍ତୁ। ଆହ, ନଙ୍ଘା ଲାଗୁଛି ୟାର ମନ୍ଦିରଟା। କିନ୍ତୁ କପିଳାସ ଆସିକି ବୁଲାବୁଲି କଲା ପରେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ମାଙ୍କଡ଼ ମାନେ ମୋବାଇଲ ନେଇଯିବେ କି ବୋଲି ଡର ଲାଗୁଛି। କ'ଣ ଲାଗୁଛି? ଛୋଟ ଲୋକ ମାଙ୍କଡ଼ ବ୍ୟାଗ୍ ଧରିକି ପଳଉଥିଲା, ଆମ ବ୍ୟାଗ୍ ଧରିକି ପଳଉଥିଲା ମାଙ୍କଡ଼। ଏଇଟା ଜଗନ୍ନାଥ ମନ୍ଦିର ବୋଧେ, ଜଗନ୍ନାଥ ଠାକୁରଙ୍କ ଅଛି ପ୍ରତିମୂର୍ତ୍ତି। ଯାଉ ଯିବା। ତ ସବୁଆଡ଼େ ବୁଲାବୁଲି ସରିଗଲା। ଭାଇ, ଥକା ଲାଗୁଛି, ବସିଥିଲୁ, ଥଣ୍ଡା ଥଣ୍ଡା ଲାଗୁଛି। ପଙ୍ଖା ଘୁରୁ ଘୁରୁ ବୁଲୁଛି। ବଇବା ଲାଗି ଜାଗା ଅଛି ଏଠି, ବଇବା ଲାଗି ଜାଗା ଅଛି, ବିଶ୍ରାମ ନେବା ଲାଗି। ଏଇଟା ପ୍ରକାର ଏକ ଭକ୍ତମାନଙ୍କ ଲାଗି ବନା ହେଇନି, ବିଶିଷ୍ଟ ବଢ଼େଇ ଭଳିଆ ଭକ୍ତ ଲାଗି ବନା ହେଇଛି। ଏଇଟା ମକା ଲଗା ହେଇଛି, ବିଶିଷ୍ଟ ବଢ଼େଇ ବସିଛି। ତ ମାଙ୍କଡ଼ମାନଙ୍କ ପାଇଁ ଟିକେ ବିସ୍କୁଟ ନେଇଯିବା, ମାଙ୍କଡ଼ମାନଙ୍କୁ ବିସ୍କୁଟ ଟିକେ ଖୋଇଦେବା। ସେ ଆଗରେ ଚା ଦୋକାନ ଥିବ। ଆମ ଫଟୋ ଉଠାଉ, ମହାପୁରୁ ଫଟୋ ନା ଉଠିବ।
କୋଉଠୁ ଭାଇ ଆସିଥିଲ?
ଆମେ ଆସିଥିଲୁ ଅନୁଗୁଳ, ବଇଣ୍ଡା, ବାମୁରୁ, କପିଳାସ ପ୍ରସିଦ୍ଧ ଚା ଆଉ ଜଳଖିଆ।
ବିସ୍କୁଟ ଦିଅ 5 ଟଙ୍କିଆ ଗୁଡ଼ାକ ଦେ।
ମାଙ୍କଡ଼ମାନଙ୍କ ଲାଗି 5 ଟଙ୍କିଆର ପୁଣି
ହଁ, ଏଇଟା ଦେଇଦିଅ। ତିନିଟା 20।
5 ଟଙ୍କା ପରେ ପୁଣି ତିନିଟା 20।
ତିନିଟା 20 ବୋଲେ ଛଅଟା ଦେଇଦିଅ।
କିଏ ଆଦମି ଜୋରି ଧରିକି ପଳେଇଲା।
ହୁଁ।
ତା ଗୋଟାଟା ଦେଇଦେଲୁ କି?
ଗୋଟେ ଦେଇଦେଲି କି?
ଧରିକି ଭାଗଲା ସେ, ଆଉ ରହିବ ଗୋଟେ।
ଆପଣ ଚାଲନ୍ତୁ, ଏ ଆଗରେ ଯାଆନ୍ତୁ, ପାହାଚଟା।
ଚାଲ, ଆମେ ଯାଉଛୁ, ଗୁଡ୍ ନାଇଟ୍। ସେ କୁକୁରକୁ ଗଲା, କୁକୁର ଉପରେ ପଡୁଛି। କ୍ୟା ଯିବଡ଼ା, କ୍ୟା ହବ? ଓକେ, ତ ମନ୍ଦିର ପରିସରରୁ ସବୁ ବୁଲାବୁଲି କରିକି ଆଡ଼େ ପୁରା ପାଣି ଫାଣି ପିଇକି ଆଡ଼େ କୁଆଡ଼େ ଯିବା ଆଉ? ପାଣି ଫାଣି ପିଇକି, ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଇକି ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ, ରିଟର୍ନ ଯିବୁ ଘରକୁ। ତ ଆମ ଗାଡ଼ି ଅଛି ହେଇଠି। ତ ଏଠି କେତେ ମାଙ୍କଡ଼ ଭାଇ ରେ, କେତେ ମାଙ୍କଡ଼! ତ ଆଜିର ଭିଡ଼ିଓ ଭାଇମାନେ ଏଇଠି ରହିଲା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଁ, କିଏ ନେବୁ? ଛାଡ଼ି ଯାଇନି ମୋତେ ନା।